ଗୋଟିଏ ଗାଁରେ ଗୋପୀ ନାମକ ଜଣେ କୃଷକଟିଏ ରହୁଥିଲା। ତାର ମା ଧନମଣି ଓ ତାର ସ୍ତ୍ରୀ କମଳା ସହିତ ଏକ ଗାଁରେ ସେ ରହୁଥିଲା।
ଦିନେ କମଳା କହିଲା,
ଆରେ, ଘରେ ତ ଧାନ ଦିନକୁ ଦିନ କମି ଯାଉଛି, ଏବେ କଣ କରିବା?
କମଳା, ତମେ ଚିନ୍ତା କରନା, ଆଜିଠୁ ମୁଁ ନୂଆ କ୍ଷେତରେ ଚାଷ କରିବି ଓ ଭଲ ରୋଜଗାର କରିବି।
ତାପରେ ଗୋପୀ ତା ବଳଦମାନଙ୍କୁ ନେଇ କ୍ଷେତକୁ ବାହାରିଗଲା। ଜୋରସେ ବର୍ଷା ହେଉଥିଲା। ଗୋପୀ ସେଥିରେ ବି କାମ କରୁଥିଲା। ଜଣେ କୃଷକଟିଏ କହିଲା,
ଆରେ ଭାଇ, ଏଥର ଫସଲ ଭଲ ହେବ ତ? ହଁ, ନିଶ୍ଚୟ ହେବ। କୃଷକମାନେ କଥା ହେଉଥାନ୍ତି, ଆରେ ଭାଇ, ଏ ବର୍ଷାରେ ତ କାମ କରି ହେଉନି। ହଁ ରେ, ତୁ ଠିକ୍ କହିଛୁ, ଏ ବର୍ଷାରେ କାମ କଲା ବେଳକୁ ଦେହ ଖରାପ ହେଇଯିବ। ତାପରେ ସେ ଦୁଇ ଜଣ ତାଙ୍କ ଘରକୁ ଚାଲିଗଲେ।
ତାପରେ ଗୋପୀ ଗୋଟିଏ ନୂଆ ଟ୍ରାକ୍ଟରଟିଏ କିଣି ଗାଁର ରାସ୍ତାରେ ଚଲାଇଲା। ତାକୁ ଆଉ ଚାଷ କରିବା ପାଇଁ ଅସୁବିଧା ହେଉନଥିଲା। ସାଙ୍ଗମାନେ, ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥିବ, ତେଣୁ ଆମ ଚ୍ୟାନେଲ ନରିଆ ଓଡ଼ିଆ କମେଡିକୁ ସବସ୍କ୍ରାଇବ୍ କରି ଲାଇକ୍ କରନ୍ତୁ, ସେୟାର କରନ୍ତୁ।